ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରୂପମ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ। ତ ଆଜିର ହେଉଛି ଆମର ଫାଇନାଲ୍ ମ୍ୟାଚ୍, ଯେମିତି ଆମେ ଜିତି ଯାଇଥିଲୁ। ତ ଚଲୋ, ଫାଇନାଲ୍ ମ୍ୟାଚ୍ର ଲୁକ୍ ଦେଖାଉଛି। ଗାଧା ବାଧା କରିନା ଆମେ ପୁରା ଫ୍ରେଶ୍ ହେଇକି ଆଜି ଆମେ ଖାଇଲୁ ନିମକି, ମାନେ ସୁବର ବ୍ରେକଫାଷ୍ଟରେ ନିମକି, କାକରା ଆଉ ଚଣା ତରକାରୀ, ବାସ୍ ଏତିକି। ତ ଚଲୋ, ଆଜିର ଫାଇନାଲ୍ ମ୍ୟାଚ୍ ପୁରା ଗାଧା ପାଧା ରେଡ଼ି ହେଇକିନା ପୁରା ଟିମ୍ ପୁରା ରେଡ଼ି। ତ ଆଜି ଟିକେ ଟିକେ ଭଲ ଲାଗିଲାନି, କାହିଁକିନା ପେଟ ଫେଟ ଟିକେ ମୁଡ଼ି ହେଇଯାଇଛି, କାହିଁକିନା ଭଲ ଲାଗୁନି ଆଜି। ମୁଁ ହେଲେ ଡ୍ରପ୍ ହେଲେ ଅଛି, କାହିଁକିନା ଫାଇନାଲ୍ ମ୍ୟାଚ୍ ନା, ବଡ଼ ବଡ଼ ପ୍ଲେୟର୍ ଆସିବେ ବାହାରୁ। ତ ଚଲୋ, ଆମେ ଯିବା, ଆମର ଟିମ୍ ପ୍ଲେୟର୍ ଆମେ ସମସ୍ତ ଟିମ୍ ମିଶେଇବା। ମୁଢ଼ି ମାଂସ ଏଇଠି ହେଲେ ମୁଢ଼ି ମାଂସ, ଆଉ ଏଇଠି କ'ଣ ଝାଲ ମୁଢ଼ି। ତ ଏଇଠି ବାଦାମ ଫାଦାମ ସବୁ ମିଳୁଛି। ଏଇଠି ସବୁ ମୁଢ଼ି ମାଂସ। ତ ଆଜିର ଗ୍ରାଉଣ୍ଡର ହାଲତ। ତ ଏବେ ରାଷ୍ଟ୍ରଗୀତ, ତାପରେ ଆଜି ଯାହାର ମେମୋରିଆଲ ହେଉଛି ତାଙ୍କ ପାଇଁ ଟିକେ ପ୍ରେୟର କରାଗଲା। ତ ପୁରା ଏବେ ତ ଦର୍ଶକମାନେ କିଏ ଭର୍ତ୍ତି ହେଇନାହାନ୍ତି, ଆହୁରି ପ୍ରବଳ ଭର୍ତ୍ତି ଚାଲିଛି ଆମ ପ୍ଲେୟର ମାନଙ୍କର ମସ୍ତ। ତ ଆମର ତୁଷାର ଭାଇ, ବାহ, ହାତ ବୁଲଉ ବୁଲଉ ୱିକେଟ୍। ଆଜି କ'ଣ ହେବ ଦେଖିବା। ତ ଆମ ପୁରା ଟିମ୍ ପିଣ୍ଟୁ ହେଲେ ପଳାଇଛନ୍ତି ଆଜି, ସୌରଭ ସବୁ ବସିଛନ୍ତି। ଚାଲିଛି ପୁରା ଟିମ୍ ମିଟିଂ। ଟସ୍ ପାଇଁ ଅଂଶୁ ଭାଇ ରେଡ଼ି ଆଉ ଆଦର୍ଶର କ୍ୟାପ୍ଟେନ୍ ରେଡ଼ି। ଟସ୍ କିଏ ଜିତିଲା? ପଡ଼ିନି ତ ଟସ୍ ଏବେ ପଡ଼ିନି, ଆମର ଭଲ ଟାଇମ୍ରେ ଆସୁଛୁ।
ଦୁଇ ଜଣ ପାଞ୍ଚ ପାଞ୍ଚ।
ଚલો ଟସ୍ ଟାଇମ୍।
ପାଞ୍ଚ ପାଞ୍ଚ ଆଉ rule one day format, two bouncers allowed. First ପାଞ୍ଚ, ଲାଷ୍ଟ ପାଞ୍ଚ, ଆଉ ମଝିରେ ଟାଇମ୍ ୱେଷ୍ଟେଜ୍ କରିବେନି।
ସେଟା ଆପଣ ସାର୍ ଟାଇମ୍ ଦେଖିକି କରିବେ।
22 ଓଭରରେ କ'ଣ କରିବେ? ଯିଏ ପିଇବା କଥା ଯାଇ।
ସେମିତି ବାରମ୍ବାର କରିବେ ନହେଲେ 13 ଓଭର କମ୍ପଲସରି ଡ୍ରିଙ୍କସ୍। କିନ୍ତୁ ଫାର୍ଷ୍ଟ ହାଫ୍ରେ ହବ, ସେକେଣ୍ଡ ହାଫ୍ରେ ଟାଇମ୍ ପରମିଟ୍ କଲେ କରିବୁ, ନଚେତ ସେକେଣ୍ଡ ହାଫ୍ରେ ଡ୍ରିଙ୍କସ୍ ଟୋଟାଲ ନାହିଁ।
ହଁ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଯୋଉ ବାଉଣ୍ଡ୍ରି ଲାଇନ୍ ଉପରେ ଆମେ ପ୍ଲେୟାରଙ୍କ ଡିସିସନକୁ ନେବୁ ନାହିଁ, ଅର୍ଗାନାଇଜର ଯାହା କହିବେ ସେଇଟା ଫାଇନାଲ, ମନେ ରଖିଥାନ୍ତୁ।
ଚାରିପଟେ ତ ପିଲା ଅଛନ୍ତି।
Ball is tail.
Ball choose କରିଛନ୍ତି ନା ବଲ୍?
Thank you. ଆଉ
ଟସ୍ ହେଲେ ଅଂଶୁ ଭାଇ ଜିତି ଯାଇଛନ୍ତି। ତ ଆମ ଟସ୍ ଜିତିକିନା ଫାର୍ଷ୍ଟ ବ୍ୟାଟିଂ। ତ ଏଇଟା ହେଉଛି ବ୍ୟାଟିଂ ପିଚ୍ ଭାଇ, କାହିଁକିନା ବାଉଣ୍ଡ୍ରି ବହୁତ ଛୋଟ। ତ
Thank you. ଏଥିସହିତ ଟସ୍ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
55 yard, 55 ୟାର୍ଡର ପିଚ୍ ମାନେ ବାଉଣ୍ଡ୍ରି। ତ ଚଲୋ, ଆମର ତୁଷାର ଭାଇ ଟିକେ, ତୁଷାର କୁମାର, ଓ ମାଇ ଗଡ୍, ଓ ମାଇ ଗଡ୍। ସୌରଭ ତାଙ୍କ ସହିତ ଅଛନ୍ତି। ତ ଏକ ପୁରା ଗ୍ରାଉଣ୍ଡ ଦେଖ ଭାଇ, ପୁରା ଗ୍ରାଉଣ୍ଡ ଆଉ ଟିକେ ସମୟ ହେଲେ କମେଣ୍ଟେଟର ଆଉ ଆମର ସ୍କୋରର ହାଇ କରିଦିଅ ଭାଇ।
ମ୍ୟାଚ୍ ପାଇଁ all the best.
Thank you. ଆମର ଗୋଟେ କୁନି ଝିଅ, ହାଇ କରିଦେ, କ'ଣ ଲାଜ ପଡ଼ୁଛୁ, ହାଇ କରିଦେ। ତ ବହୁତ ସୁନ୍ଦର ଝିଅଟା ହେଲା, ଇଏ ଆମକୁ ବହୁତ ସପୋର୍ଟ କରୁଛି। ଇଏ ତ ପୁଅଟା ଗୋଟେ ସୁନ୍ଦର ଦେଖାଯାଉଛି। କେତେ କ୍ଲାସ୍ ପଢୁଛୁ? 5 କ୍ଲାସ୍। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବୁ ତ ମୁଁ ଆସିବ। ଠିକ୍ ଅଛି। ତ ଆମର ଆଉ ଗୋଟେ ଜଣ ପଳେଇ ଆସିଛନ୍ତି, ହାଇ କରିଦିଅ ଭାଇ।
ଛୋଟିଆ ତ ସେଇଟା ଅଛି ତ ଗୋଟେ ଆଉ ଗୋଟେ।
ତ ଚଲୋ, ସ୍କୋରର ପାଖରେ ଆଜି ବସିବା ଆଉ ଟିକେ ଗମା ଦବା। ଫାର୍ଷ୍ଟ ଇନିଂର ପ୍ରଥମ ବଲ୍। ଓହ।
फिर से वही दिशा से कट किया था, लेकिन वहाँ फील्डिंग में कोई खराबी नहीं थी। पहले से जो समाधान मिला है, बिल्कुल काफी खराब फील्डिंग कहना होगा आदर्श क्लब के लिए।
ଓ ଫାର୍ଷ୍ଟ ବଲ୍ ଆଉଟ୍ ହେବାରୁ ଡ୍ରପ୍ ହେଇଗଲେ ଆବିଷ୍କାର କୁମାର। ତାପରେ ଏବେ ସେକେଣ୍ଡ ବଲ୍ଟା ସେମ୍ ଲାଇନ୍ରେ ପିଟିଥିଲେ, ଥାର୍ଡ ବଲ୍ଟା।
छोटी गेंद, इसके साथ पंच किया था गेंद को मिडल पे।
ଧୂଆଁଧାର ପାରି ଖେଳୁଛନ୍ତି ଆବିଷ୍କାର ପଟ୍ଟନାୟକ। ରନ୍ କରିଛନ୍ତି କେତେ ଦେଖିଦିଅ।
ନମସ୍କାର ପଟ୍ଟନାୟକ।
ଦେଖିଦିଅ ଆମ ସ୍କୋର କେତେ ହେଲାଣି, କେତେ ଓଭର କେତେ ରନ୍ ହେଇଛି।
119 for 1.
ତ ଆଜିର ଦେଖିବା ଆବିଷ୍କାର ଭାଇ ଆଉ ଗୋଟେ ସର୍ଟ କ'ଣ ଲଗାଉଛନ୍ତି। ତାଙ୍କର ସ୍କୋର କେତେ ହେଲା?
92.
92। ଓହ।
और इस बार कदमों का इस्तेमाल करके साथ गेंद हवा में थी, लेकिन पहुंच नहीं पाए।
ସବୁ ବସିକିନା କମେଣ୍ଟ୍ରି ବଢ଼ିଆ କମେଣ୍ଟ୍ରି କରୁଛନ୍ତି।
13 रनों पर पहुंचे हैं आविष्कार पटनायक बड़े खिलाड़ी हैं, आज बड़े मैच का बड़े
ଇଏ ମୋ ପାଇଁ ଖାଇବା ପାଇଁ ଆଣିଲା ମୁଢ଼ି, ତାପରେ ଦହିବରା। ଇଏ ଭଲ ଝିଅଟା ହେଲା, ମୋ ପାଇଁ ମୁଢ଼ି ଦହିବରା, ତାପରେ ଆଉ କ'ଣ ଆଣିଲୁ? ପାଣି ହେଲା, ବୁଲି ବୁଲି ମୋ ପାଇଁ ଆଣିଲୁ।
आविष्कार पटनायक का स्कोर 93 रन।
ଆଉ ପୁରା
टीम का स्कोर 130।
कमेंट्री भैया, इधर देखो।
जी बिल्कुल।
ତ ଚલો।
और इस बार मिसफील्डिंग
ଏବେ ଆଗକୁ ହଉଛି କ'ଣ ଦେଖିବା। ଡ୍ରିଙ୍କସରେ ମିଳିଛି ଆମକୁ ଟାଟା ଗ୍ଲୁକୋଜ।
1990 ମସିହାରୁ
ଭାଇ ମାନେ, ଆରେ ଆମ ସହିତ ଭାଇ।
ସେ ପ୍ରତିନିଧିତ୍ୱ କରିଛନ୍ତି।
ଭଲ ଅଛ? ଭଲ ଅଛ ଭାଇ?
ପ୍ରଥମେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ପରେ ପରେ ଘସିପୁରା ନିର୍ବାଚନ
କେବେଠୁ? 1 ତାରିଖ। ଚલો ଦେଖିବା, ଆମର ଟିକେ ଆସିଛନ୍ତି କିଛି ଟାଇମ୍। ତ ଆଜି ଗୋଟେ ଭଲ ସ୍କୋର ଦେଇଛୁ ଆମ ଆଲଫାକୁ ଆଉ ଆଦର୍ଶ। ଆଜି ଫାଇନାଲ ମ୍ୟାଚ୍, ତ ଗୋଟେ ଭଲ ସ୍କୋର 250, 255 ଭାଇ, 255, 255 ସ୍କୋର ଦେଇଛୁ ଆଦର୍ଶକୁ। ତ ଦେଖିବା କ'ଣ ହେଉଛି। ହାରୁଛୁ ନା ଜିତିଛୁ। ଆରଥର ତ ଆଦର୍ଶ ହରେଇ ଦେଇଥିଲା, ତମେ ଦିନ ଦେଖିଥିଲ। ତ ଚାଲ ଦେଖିବା। ତ ଆଜିର ଲଞ୍ଚ ପାଇଁ ଦେଖ କେତେ ଲୋକ ଗହଳି। ଲଞ୍ଚରେ ହେଇଛି ଚିକେନ, ଭାତ, ସାଲାଡ, ତାପରେ ମିକ୍ସ ଗୋଟେ ତରକାରୀ, ତାପରେ ଡାଲି ସବୁ ହେଇଛି। ମାତ୍ର ମୁଁ ତ ଚલો ଗୋଟେ ଡାଇଲଗ୍ ଟିକେ ମାରିଦେଉଛି, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ।
सुंदर फील्डिंग, अति चमत्कार फील्डिंग, शॉर्ट फाइन लेग रे सिंगल माध्यम 87। और इस बार छोटी गेंद, नतीजा छक्के के साथ अपने कंट्रीब्यूशन। इस बार सीधे बल्ले से खेलने की कोशिश, छोटा इनिंग्स है। एंड ମଧ୍ୟ ଟପସ୍ ଲାଗିଥିଲା ବଲରେ, ଡିପ୍ ସ୍କୋୟାର ଲେଗ ବାଉଣ୍ଡ୍ରି ବାହାରେ ଏବଂ 6 ରନ୍ ମୋହମ୍ମଦ ଜସିମ।
ମାନେ ପ୍ରତ୍ୟେକ ଜାଗା ଦୁଇ।
हल्का बैट प्लेसमेंट କରିଥିଲେ, नजाकत देखिए कितने बढ़िया नजाकत के साथ और एक चौका। हल्का बैट ଖେଳିଥିଲେ, ଷ୍ଟ୍ରାଇକ୍ ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି ଏବଂ
ମ୍ୟାଚ୍ ଚାଲିଛି ଆମର, ଦେଖିପାରୁଥିବ ପୁରା ପବ୍ଲିକ ପୁରା ଭର୍ତ୍ତି। ଆମ ସୌରଭ ଭାଇ ପାଣି ଦଉଛନ୍ତି। ଆଉ ପିଲାମାନେ ହାଇ କରିଦିଅ। ଯୋଉଠି ଗଲେ ପିଲାମାନେ ସବୁ ଥାଉଛନ୍ତି। ଆମ ସନ୍ଦୀପ ଭାଇ ବସୁଛନ୍ତି। ଏଇ ସନ୍ଦୀପ ଭାଇ ଭଲ ଟିକେ କୁଣ୍ଡେଇ ଦଉଛନ୍ତି। ଆଉ ଜୋରଦାର ମ୍ୟାଚ୍ ଚାଲିଛି। କିଏ ଜିତିବ କିଏ ହାରିବ ଆମେ ଜାଣିନୁ। ତମେ ଜାଣିଛ କିଏ ଜିତିବ? ବ୍ରହ୍ମପୁର ଜିତିବ। ଠିକ ଅଛି। ମୁଁ ହେଇଯାଇଛି ଆଜି ଡକାୟତ। କରିବୁ ଆମେ ଧୀରେ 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 ବଢ଼ିଲୁଣୁ। 7ଟା ୱିକେଟ୍ ପଡ଼ିଲାଣି, ଆଉ ଗୋଟେ ୱିକେଟ୍ ଯିବା।
हल्का बैट ଖେଳିଥିଲେ ଶୁଭମ।
ତ କ'ଣ ଭାବୁଛ ଏବେ କିଏ ଜିତିବ?
ସିଙ୍ଗଲ ମାଧ୍ୟମରେ ଦଳୀୟ ସ୍କୋର 136 ରନ୍।
ବ୍ରହ୍ମପୁର। ବ୍ରହ୍ମପୁର ଜିତିବ। ହଉ ଠିକ ଅଛି। ଆଉ ସନ୍ଦୀପ ଭାଇ କ'ଣ କହୁଛ, କିଏ ଜିତିବ?
ବ୍ୟାଟ୍ସମ୍ୟାନ୍ ଯିଏକି ଦଳ କରିଥିଲେ ଏକୁଟିଆ ମୋହମ୍ମଦ ନସିମ 84 ରନ୍ ଇନିଂସ ଖେଳିଥିଲେ।
ଜିତିବାନି? ପୁରା କ୍ରାଉଡ ଭର୍ତ୍ତି ହେଇକି ଥିଲେ। ଯେତେବେଳେ ୱିକେଟ୍ ପଳେଇଲା ସବୁ ଯାକ ଘରକୁ ପଳେଇଲେ। ସବୁ ବ୍ୟାଟ୍ ଫ୍ୟାଟ୍ ପକେଇଛନ୍ତି, କିଏ 70,000 କିଏ 60,000 କ'ଣ ପକେଇଛନ୍ତି।
ଏବଂ ମଧ୍ୟ
4, ଗୋଟେ 4 ରନ୍। ଆମ ସହିତ ଅଛନ୍ତି ଟଇଁ, ଟଇଁ ପଳେଇ ଆସିଛନ୍ତି, ଆଉ ତାଙ୍କର ଆଉ ଗୋଟେ ଭାଇ, ତାପରେ ଆଉ ଗୋଟେ ଭାଇ। ତ ଭାଇ ଭାଇ ତ ଇଏ ଆମର
47 ରନ୍।
ଆମ ବ୍ୟାଟ୍ସମ୍ୟାନକୁ ଟିକେ କମେଣ୍ଟ ଦଉଥିଲା। ଆମର ବ୍ୟାଟ୍ସମ୍ୟାନର ମାନେ ଓପୋନେଣ୍ଟ ବ୍ୟାଟ୍ସମ୍ୟାନର ଟିକେ ପେଟ କମିଛି, ଆଉ ସତ ଟିକେ କମେଇବାକୁ ପଡ଼ିବ ନାଇଁ କି ଭାଇ? ଆଉ ପେଟ ହେଲେ କ'ଣ ବ୍ୟାଟିଂ କରିବ, ହଁ ନା ନାଇଁ? ଟିକେ ପେଟ ବାହାରି ପଡ଼ିଛି, ଟିକେ କମ। ଓ
ଏଠି ମଧ୍ୟ ଉଠାଇ ମାରିଥିଲେ ଏକ୍ସଟ୍ରା କଭର ଅଞ୍ଚଳକୁ, ବଲ୍ ସୀମାରେଖାର
ଗୋଟେ ଲମ୍ବା ଛଅଟା ଦେଖିଛୁ ତ ବହୁତ ବଡ଼ ଥିଲା ନା?
ଶତକ ପୂର୍ଣ୍ଣ କରିଛି।
ଆଉ ସୌରଭ କ'ଣ ନିଦ ଲାଗିଲା କି ବେ? ସୌରଭ ନିଦ ଲାଗିଲା?
53 ରନ୍ ଆଉ 100 ରନ୍ ଆବଶ୍ୟକ।
ଇଏ ଆମ ଇଏ ଗାଁର ହ୍ୟାଣ୍ଡସମ୍ ଟୋକା। ଫାଇନାଲି ମ୍ୟାଚ୍ ଆମେ ଜିତି ଯାଇଛୁ। କ'ଣ ପିଲାମାନେ ଖୁସି ତ? ତ ଆଜି ଫାଇନାଲ ମ୍ୟାଚ୍ ଆମେ ଜିତିଗଲୁ, ବ୍ରହ୍ମପୁର ଜିତିଗଲା। ତ ଯେମିତି ଦେଖିଥିଲ ଆଦର୍ଶ ଆମକୁ ହରେଇ ଦେଇଥିଲା ବାଲେଶ୍ୱରରେ ତାଙ୍କ ହୋମ୍ ଗ୍ରାଉଣ୍ଡରେ, ଆଜି ଏଇଠି ଆମେ ହରେଇ ଦେଇଛୁ, କାହିଁକିନା ଏଇଟା ହେଲା ଆମ ହୋମ୍ ଗ୍ରାଉଣ୍ଡ। ଆରଥର କ'ଣ ନେଇଥିଲୁ? ଏରେ ମଝିରେ ପଳେଇ ଆସି ଡିଷ୍ଟର୍ବ କରିଦେଲା। ଆଟି ହାଇ ହେଇଯିବ, ଇଏ ହାଇ ହେଇଯିବ, ସବୁ ହାଇ ହେଇଯିବ। ହାଇ କରିଦିଅ, ହାଇ କରିଦିଅ, hi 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 hi. ତ ଆଜି ଅଭିନୀତ ଭାଇ 2ଟା କ୍ୟାଚ୍ ଗଳେଇଥିଲେ, ମାତ୍ର 2ଟା 6 ମାରିଥିଲେ ଆଉ 3ଟା ୱିକେଟ୍ ନେଇଥିଲେ, ଆଉ ବେଷ୍ଟ ବୋଲର ହେଉଛନ୍ତି ଅଭିନୀତ ଭାଇ ଆଜି। ତ ଆଜି 100 ମାରି ଦେଇଛନ୍ତି ଆବିଷ୍କାର ଭାଇ। ତ ସମସ୍ତ ପୁରସ୍କାରଟି ଦେଖେଇବି ତମକୁ। ତ ଚଲୋ ଆଉ ଟିକେ ସମୟ।
ଏବଂ ACC Balasore ତାଙ୍କର ଖେଳାଳି, ତାଙ୍କର ଅଫିସିଆଲ ସମସ୍ତେ ଆଜିର ଏହି ପୁରସ୍କାର।
Once again, I request the players as well as the officials of both the teams to come and join in the post-match presentation ceremony.
Player ପଳାଇଲେ ଅଂଶୁ ଭାଇ ଆଜି। ଏ ଅଂଶୁ, ହାଇ କର। ଏ ଅଂଶୁ, ଏ ଅଂଶୁ, ହାଇ କର ରେ। କ'ଣ ଭାଇ, ଆଜି ବହୁତ ଖୁସି ଅଛନ୍ତି।
ଏବଂ ଦର୍ଶକମାନଙ୍କୁ ଆଜିର ଏହି ବିବେକ ଏବଂ ବାପି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶାଳବଣୀ ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ଏ ଯୋଉ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସେରିମନିରେ ସ୍ୱାଗତ ଜଣାଉଛି। ଉଭୟ ଦଳ ଖେଳାଳି, ଅଫିସିଆଲ୍ସ, ଅମ୍ପାୟାର୍ସ ଏବଂ ବିଶେଷ କରି ଧନ୍ୟବାଦ ବି Mohammad Nasir. What an outstanding batting by the cricketer. 84 run କଲେ 54 ବଲରେ, ଯାହା ମଧ୍ୟରେ ଚାରୋଟି ଚୌକା ଏବଂ 10ଟି ଆକର୍ଷଣୀୟ ଛକା ମାରିଛନ୍ତି। ଏମିତି ନୁହେଁ ଯେ ପାଖାପାଖି, କୋଉଟାକ ମୁଁ ଦେଖୁଥିଲି 80 ମିଟର, 90 ମିଟର ଉପରେ ଯୋଉ ଛକା ଗୁଡ଼ିକ ଯାଉଥିଲା। ସେଇ ହିସାବରେ ଧୀରଜ କୁମାରଙ୍କର 22 ରନ୍ ଏବଂ ଶୁଭମ ନାୟକର 19 ରନ୍। ଯାହା ବି ହଉ, ସେମାନେ ଶେଷରେ 167 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ ଏହି ନିର୍ଦ୍ଧାରିତ।
ଆପଣ ପୂର୍ବ ବର୍ଷ ଆମ ଗ୍ରାଉଣ୍ଡରେ ଆସିନଥିଲେ, ଏ ବର୍ଷ ଆସିଲେ। ଆଉ ଏ ବର୍ଷ ବି ଆଲଫା ବ୍ରହ୍ମପୁର ଗୋଟେ ନୂଆ କ୍ୟାପ୍ଟେନ୍ ଆମେ ଦେଖିବାକୁ ପାଇଲୁ ଯେ ଆପଣ କ୍ୟାପ୍ଟେନସିପ୍ରେ ବି ଗ୍ରାଉଣ୍ଡରେ ଆପଣ ଫାଇନାଲ ପର୍ଯ୍ୟନ୍ତ ଜିତିଗଲେ। ଆପଣଙ୍କର ଅନୁଭୂତି ସେୟାର କରିବେ।
ନାଇଁ, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏ ଗ୍ରାଉଣ୍ଡରେ।
ଏପଟେ ଦେଖେ।
ଫେସିଲିଟିଜ୍ ଆରେଞ୍ଜମେଣ୍ଟ ସବୁ ଭଲ ଥିଲା। ଖାଇବା ପିଇବା, ରହିବା ସବୁ ଆପଣ ଭଲ କରିଥିଲେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଖାଲି ବାଥରୁମଟା ଦେଲେନି ଆଉ।
ମୁଁ ଆଉଥରେ ଟ୍ରାଏ କରିବି, ନେକ୍ସଟ ଟାଇମ୍ ବି ଆସିବି ଏଇଠି ଆଉ ଆଉଥରେ ଟ୍ରାଏ କରିବି।
ଖାଲି ବାଥରୁମଟା ଦେଲେନି, ବିଲର।
ଯାଇଥିଲ ଯୋଉ ପାଣି ସରିଗଲା।
ପାଣି ଅଛି, ପାଣି ଅଛି।
ସଫିସିଏଣ୍ଟ ପାଣି।
ଦେଖେ। ଟିକେ ବୁଲିକି, ଟିକେ ବୁଲିକି, ବାଜା ବଜେ, ବାଜା ବଜେ, ଟିକେ ବୁଲି ପଡ଼। ଏ ହେଇଯାଉ, ହେଇଯାଉ। କାଇଁ କାଇଁ କାଇଁ? ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା ଭାଇନା। ତ ଭାଇ, ଫାଇନାଲ ଜିତିଗଲୁ ଆଉ ଭାଇମାନେ ସବୁ ଉତ୍ପାତ ହଉଛନ୍ତି। ତ ଦେଖିଲ, ଟ୍ରଫି ଫ୍ରଫି କାଢିଲେ। ତ ଚଲୋ ଭାଇ, ମିଶିବା ଆଉଥରେ ଟ୍ରେନରେ। ତ ଫାଇନାଲ ଜିତି ବହୁତ ମଜା ଲାଗୁଛି। ବାଏ। ନାଚ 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 ନାଚ। ଏ ଆ, ନାଚିବୁ ଆ, ନାଚିବୁ ଆ। ଏ ଏ ଏ ପିଲାମାନେ ବହୁତ ଖୁସି। ପିଲାମାନେ ମୋ ବ୍ୟାଗ ହେଲେ ଚୋରେଇ ଭାଇ, ସବୁ ମୁଁ ସବୁ ଧରିକି ପଳେଇଲେ। ଚାଲ ଚାଲ, ଯିବା, ଚାଲ।
ଟାଟା ଟାଟା ଟାଟା। ଫାଇନାଲ ମ୍ୟାଚ୍ ଜିତିଲା ପରେ ଆମେ ବସିଛୁ ବୁଲେରୋରେ। ଆମ ପାଇଁ ବୋଲେରୋ ଆସିଥିଲା, ତ ଆମେ ଯାଉଛୁ କେଉଁଝର। ତ ପୁରା ଟିମ୍ ପୁରା ଗାଡ଼ିରେ ବସିକି ପୁରା ଯାଉଛୁ। ତ ସବୁ ମାନେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତ ସବୁ ଶୋଇଛନ୍ତି। ତ ଚଲୋ କେଉଁଝରରେ। କେଉଁଝରରୁ ଯାଜପୁର ପଳେଇ ଆସିଲୁ। ତ ଏବେ ଚଲୋ ଖାଇବା ପାଇଁ ଯିବା। ତ ଗାଡ଼ିଟା ଛାଡ଼ିକି ଏବେ ପଳେଇଲା, ମୋତେ ବାଥରୁମ୍ ଲାଗିଥିଲା, ମୁଁ ହଜିଛି ସେଇଠୁ, ଧାଇଁ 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 ଦୌଡ଼ିଛି ଲାଟ୍ରିନ୍ ପାଇଁ। ତ ତାଙ୍କେ ଗୋଟେ ହୋଟେଲରେ ବସିଛନ୍ତି। ତ ଚଲୋ ଯିବା ଜଲ୍ଦି ଖାଇବା ପାଇଁ। ତ ଏଇଟା ହେଉଛି ଯାଜପୁର। ତ ଆମେ କେଉଁଝରରୁ ଆସିଥିଲୁ, କେଉଁଝର ଯିବାର ଥିଲା, ମାତ୍ର ଯାଜପୁର ପଳେଇ ଆସିଲୁ। ଟ୍ରେନ୍ଟା ଏଇଠୁ ଯିବାର ଅଛି। ତ ଚଲୋ ଖାଇବା ପାଇଁ ଯିବା। ପଳେଇ ଆସିଲାଣି, ତ ଚଲୋ ଯିବା ଖାଇବା ପାଇଁ। ବହୁତ ଭୋକ ହେଲାଣି, କିଛି ତ ଖାଇନି ସେତେବେଳଠୁ। ମାନେ ସକାଳେ ଯେତିକି ଚିକେନ୍ ଭାତ ଖାଇଥିଲି ସେତିକି ଖାଇଛି, ଆଉ ବେଶୀ କିଛି ଖାଇନି। ତ ଚଲୋ, ଚମଚମା ଟ୍ରଫି ଭିତରୁ ଏଣ୍ଟ୍ରି ମାରିଦେଲିଣି। ହଁ, ଚମଚମା ଟ୍ରଫି ଏଠି ଅଛି। ଗୋଟେ ହୋଟେଲରେ ବଇନା ଚିକେନ୍ ଭାତ ଗୋଟେ ଅର୍ଡ଼ର ହେଇଗଲା। ତ ବିରିୟାନୀ ସରିଯାଇଛି, ତ ଚିକେନ୍ ଭାତ ଗୋଟେ ଅର୍ଡ଼ର କଲା। ତ ପୁରା ରାଜିବା ଏକ ନମ୍ବର। କ'ଣ ସୌରଭ ଭାଇ, ଚିକେନ୍ ଭାତ ତ ଚିକେନ୍ ରୁଟି ଏ ଟାଣିଦେବା। ତ ଆସୁ, ତାପରେ ଦେଖିବା। ଚିକେନ୍ ଭାତ କ୍ୟାନସେଲ୍, ଚିକେନ୍ ଭାତ ଅଂଶୁ ଭାଇ ନେଇଗଲେ। ବିରିୟାନୀ ଖାଇବା, ବିରିୟାନୀ। ତ ବିରିୟାନୀ ନ ଖାଇଲେ ହେଲେ ହେବନି ନା, ସେଥିପାଇଁ ବିରିୟାନୀଟା। ତ ଗୋଟେ ବିରିୟାନୀ ଥିଲା, ତ ଅଂଶୁ ଭାଇ ସେଇଟା ଅର୍ଡ଼ର ଦେଇ ଦେଇଥିଲେ। କହିଲି ହଉ, ବିରିୟାନୀଟା ସରିଯାଇଛି। କହିଲା ନା, ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ବିରିୟାନୀଟା ପଳା ଆଇଲା, ଆଉ ଆମର ସୌରଭ ଭାଇର ଚିକେନ୍ ଆଉ ରୁଟି। ତ ଚାଲ ଆରମ୍ଭ କରିବା ଖାଇବା। ଗୋଟେ ମାରିବା ଆଗା। ତ ଖାଇଲା ବେଳେ କମ୍ପ୍ରୋମାଇଜ୍ ନାହିଁ, ଖାଇଲା ପରେ ମାଛ, ଆଉ ଗୋଟେ ମାଛ ଗୋଟେ ଆଣିଲେ। ତ ସୌରଭ ଭାଇ ଗୋଟେ ବିରିୟାନୀ ଦେଇକି ତାଙ୍କର ଚିକେନ୍ ଟିକେ ଘଣ୍ଟେଇ ଦେଇଥିଲି। ଆଉ ଏବେ ବିରିୟାନୀଟା ଚାଲିଛି। ପିଇବା ସରିଲା ପରେ ଏବେ ଷ୍ଟେସନରେ ଆମେ ଅଛୁ। ତ ବିରିୟାନୀଟା ଏଭରେଜ ଥିଲା, ଏତେ ହେଲେ ଭଲ ନଥିଲା, ବହୁତ ମସଲା ଥିଲା। ତ ତାପରେ ମୁଁ ଗୋଟେ ମିଠା ଖାଇଲି, ସେଇଟା ହେଲେ ବହୁତ ମିଠା ଥିଲା। ସେ ରସଗୋଲା ହେଲି ମାତ୍ର ଦାନେଦାର, ତ ବହୁତ ମିଠା ଥିଲା। ତ ସବୁ ପଳେଇଲେଣି ଖାଇକିନା, ମୁଁ ଆଉ ପଛରେ ରହିଲି, କାହିଁକିନା ମୁଁ ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ମାନେ ଫ୍ରୁଟି ପିଉଥିଲି। ତ ଚାଲ, ବ୍ୟାଗ୍ଟା ବୋହି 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 ନା ହାଲତ ଖରାପ, କାହିଁକିନା ଏବେ ଖାଇଛୁ। ତ ମାଛ ହେଲେ ପୁରା ପାଣିଆ ଥିଲା, ଏତେ ଟେଷ୍ଟ ଲାଗିଲାନି। ତ ମୁଁ କହିହେଲେ 10ରୁ ତାକୁ 4 ଅଧେ। ତ ଚଲୋ 3 ନମ୍ବର ପ୍ଲାଟଫର୍ମରେ କଥା ହେଉଛି। ତ ଏବେ ଟ୍ରେନ୍ ଆସିବ ଆଉ କେତେ ସମୟ ପରେ, ତ ଡାଇରେକ୍ଟ ଟ୍ରେନ୍ରେ ମିଶିବା, କାହିଁକିନା ଚଢ଼ ଚଢ଼ରେ ରାତିରେ ଭିଡ଼ିଓ ବନେଇ ପାରିନି। ତ ଚଲୋ ଟ୍ରେନ୍ରେ ମିଶି। ତ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ିଲା ପରେ ପୁରା ଗହଳି ଦେଖ ଭାଇ, ପ୍ରବଳ ଗହଳି। ଲୋକ କିଏ କୋଉଠି ଶୋଇଛି ଜଣା ନାହିଁ। କାହିଁ ଟିକେ ସାଇଡ୍ ହେଲା ରୁହ ତ, ମୁଁ ବ୍ୟାକ୍ କ୍ୟାମେରା। କୋଉଠି କୋଉଠି ଲୋକ 35,000 ମିଳିଲା, ମାତ୍ର ସବୁ ଖାଇଦେଲେ, ଆମକୁ 2500 ମିଳିଲା। ଏଇଠି ଦେଖ ଲୋକ କୋଉଠି କୋଉଠି ଶୋଇଛନ୍ତି ଦେଖ। ଆମକୁ ଜାଗା ହବନି ନାହିଁ ଛିଡ଼ା ହେବା ପାଇଁ, ସେଇଟା ହେଲେ ଡାଉଟ୍। ଆମେ ଛିଡ଼ା ହେଇଛୁ ଲାଟ୍ରିନ୍ ପାଖରେ। ତ ଖେଳିବାକୁ ଯାଉଛୁ ହେଲେ କମ୍ପ୍ରମାଇଜ୍ ଟିକେ କରିବାକୁ ପଡ଼ିବ ନା। ତ ଆମେ ଟିକେ ଖା ପିଇବାରେ କମ୍ପ୍ରମାଇଜ୍ କରୁନୁ, ମାତ୍ର ଗାଡ଼ିରେ ଗଲାଠୁ ଆରେ ଇଏ ବାରମ୍ବାର ବ୍ୟାଗ୍ଟା ଟେକି ଦେଉଛି। ଭିଡ଼ିଓ ବନଉନି, ଆଉ ଟିକେ ସମୟ ପରେ ବନଉଛି, ନହେଲେ ଗହଳିରେ ଆମେ ଚୁଟା ଚୁଟି ମରିଯିବୁ। ତ ରଖିଲି ଭାଇ। ଟିକେ ଫାଙ୍କା ହେଇଗଲା, ଟିକେ ତ ଫାଙ୍କା ଅଛି, ଯେତେ ହେଲେ ବସିଥିଲୁ, ଭାଇ ମାନେ ଶୋଇଛନ୍ତି। ତ କବାଟ ପାଖରେ ଛିଡ଼ା ହେଇନା ବ୍ରହ୍ମପୁର ଯିବୁ ଆମେ। ତ ବ୍ରହ୍ମପୁରରେ କେତେବେଳେ ପହଞ୍ଚିବୁ ଜଣା ନାହିଁ। ତ ଭୁବନେଶ୍ୱର ଭାବିଛୁ, ଫାଷ୍ଟ ଭୁବନେଶ୍ୱର ଯିବୁ, ନହେଲେ ଏ ଟ୍ରେନ୍ଟା ପଳଉ। ଆଉ ଦେଖିବା କ'ଣ ହେଉଛି। ଆଉ ଅଜା ତ ମସ୍ତ ଶୋଇଛନ୍ତି ସେ ଉପରେ ଦେଖ। କବାଟ ପାଖକୁ ଯେ ବସିକିନା ଆମେ ଯାଉଛୁ ବ୍ରହ୍ମପୁର, ତୁଷାର ଭାଇର ମୋର। ତ ଆମ ପଛରେ ସନ୍ଦୀପ ଭାଇ। ସନ୍ଦୀପ ଭାଇ, ଭଲ ଅଛ ତ? ତ ଆମର ବ୍ରହ୍ମପୁର ଗୋଟେ ଭାଇଟେ ମିଶି ଯାଇଛନ୍ତି। ଭାଇ, ହାଇ କରିଦିଅ। ତ ଚଲୋ, ଆଉ କୋଉଠି ତ ଜାଗା ମିଳିଲାନି, ବସିବା ତ ମିଳିଲା, ସେତିକି ଆମେ ଆଡ଼ଜଷ୍ଟ କରି ପଳଉଛୁ। ବ୍ରହ୍ମପୁରରେ ମିଶି ଆଉ କିଛି ହାଲତର ନାହିଁ କହିବାର। ଫୋନ୍ଟା ଭିତରେ ରଖିଥିବା, କବାଟ ପାଖରେ କିଏ ଝାମ୍ପି ଦେବ ବୋଲେ ଗୋଡ଼ିଆ ପାଇଁ। ଦିନ ପରେ ମୁଁ ପୁଣି ଥରେ ପଳେଇ ଆସିଲି ବ୍ରହ୍ମପୁର। ତ ଟ୍ରେନ୍ରେ ଆମେ ଟିକେ ଶୋଇ ପଡ଼ିଥିଲୁ, ଏବେ ସବୁ ଯିବୁ ଘରକୁ। ସୌରଭ ଭାଇ ଆଜି ମୋ ଘରେ ରହିଯିବେ। ତ ଚଲୋ ଯିବା। जब तुम्हें अकेले में ଭାଇ ଆମର ପଳାଇଲେ ନେବା ପାଇଁ। ତ ଏବେ ଆମେ ଯାଉଛୁ ଘରକୁ। ତ ଏବେ ଘରକୁ ନାଇଁ, ଗୋଟେ ଭୋଜି ଅଛି। ଆମ ଭାଇର ତ ବାହାଘର ଗୋଟେ ଥିଲା, ମୁଁ ମିସ୍ କରିଦେଇଥିଲି। ତ ତାଙ୍କେ କହିଲେ ଟିକେ ଆସେ ରୂପ, ସୋନୁ ଡାକିଲେ ମୋତେ। ତ ମୁଁ ଏବେ ଯାଉଛି ଖାଇବା ପାଇଁ ସେଇଠି ଭୋଜି। ତ ଟିକେ ମଟନ ଭାତିଆ ଟିକେ ପକେଇଦେବା। ବିରିୟାନୀଟା ତ ପଡ଼ିଥିଲା, ତାପରେ ମଟନ ଭାତିଆଟା ପକେଇଦେବା, ଡାଇରେକ୍ଟ ଘରକୁ ପଳେଇବା।
ଯାଇ ସେଠି ବ୍ଲଗ୍ଟା ଏଣ୍ଡ କରିବା। ଆଉ କ'ଣ ସୌରଭ ଭାଇ, ସତ କଥା ନା ନାଇଁ କୁହ? ଏବେ ଆମେ ଆସିଲୁ ଖଲିକୋଟ ଗ୍ରାଉଣ୍ଡର ଛକକୁ। କାଲି ଏକ୍ଜାମ୍ ଅଛି ଭାଇଙ୍କ ମା। ଭାଇ, କାଲି ଏକ୍ଜାମ୍ ପାଇଁ ରେଡ଼ି ତ? କଲେଜଟାକୁ ଟାଟା କରିଦିଅ, କଲେଜଟା ଟିକେ ଟାଟା କରିଦିଅ। ତ ଚલો ଭାଇ, ଭୋଜିରେ ମିଶିବା। ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ ବହୁତ ଦିନ ପରେ। ଆଉ ଭୋଜି ଥିଲା, ମାତ୍ର ଆଉ ଭୋଜି ଗଲୁନୁ ଖାଇବା ପାଇଁ, କାହିଁକିନା ଭୋଜି ସରିଲା, ପ୍ଲେଟ୍ ଚାଟି ଯାଉଛୁ ନା କ'ଣ, ପ୍ଲେଟ୍ ଫ୍ଲେଟ୍ ସବୁ ସରିଲାଣି। ତ ସୌରଭ ଆମ ସହିତ ମଜୁଦ, ଆଜି ଆମ ଘରେ ନିଦ୍ରା। ତ ଚલો ଭାଇ, ଯୋଉ କାମଟା ଫାଷ୍ଟ କରିଦା, ତାପରେ ଯାଇ ବ୍ଲଗ୍ଟା ଏଣ୍ଡ କରିବା। ଆଉ ତ ଚାଲ, ଆମର ଫାଷ୍ଟ ଗୋଟେ କାମଟା ଅଛି, ଟିକେ ଫ୍ରେଶ୍ ହେଇଯିବା, ତାପରେ ହାଲକା ହେଇଯିବା, ତାପରେ ଯାଇନା ବ୍ଲଗ୍ଟା ଏଣ୍ଡ କରିବା। ଆମ ସୁଲି ଆଣ୍ଟି, ଆଉ ସିଲୁ ଆଣ୍ଟି କେତେ ଦିନ ପରେ। ଆଉ ଆମ ସହିତ ଅଛନ୍ତି ଅଙ୍କଲ। ଅଙ୍କଲ, ହାଏ କରିଦିଅ। ଆଉ ତମର ଟିଙ୍ଗିରି ତ ନାଇଁ, ଏଡ଼ୋଡ଼ ହେଲାଣି। କାଇଁ ସିଏ ନାଜ, ତାଙ୍କେ ନାଜ କୋଳି ଲତା ଖାଇଛନ୍ତି ତ ତାଙ୍କେ ଖାଲି ନାଜ ପଡୁଛନ୍ତି। ତ ଚଲ, ଆଉ ଟିକେ ଖାଇବା ପିଇବା ସରିଲା, ତ ଏବେ ଯିବା ନିଦ୍ରା ପାଇଁ। ତ ଗୋଟେ ଶାନ୍ତିର ନିଦ୍ରା ନେଇକି କାଲିର କ'ଣ ପ୍ଲାନ୍ଟା ଏବେ କହିଦେଉଛି। କାଲି ହେଉଛି ଡେବ୍ୟୁ ମ୍ୟାଚ୍, ମୁଁ ଡେବ୍ୟୁ କରିବି କାଲିର ମ୍ୟାଚ୍ ଅଣ୍ଡର 25 ଇଣ୍ଟ୍ରା, ମୁଁ ଏଣ୍ଟ୍ରି ମାରିବି କାଲି। ତ କାଲି ମିଶିବା। ତ ଭାଇ, ଆଜିର ଭିଡ଼ିଓଟା ତୁମକୁ ଭଲ ଲାଗିଥିବ, like, share, subscribe, comment, bell ଭାଙ୍ଗିଦିଅ, ଗୁଣ୍ଡ କରିଦିଅ, ଯାହା କରୁଛ କରିଦିଅ, ମାତ୍ର ସବସ୍କ୍ରାଇବ୍ ବଟନ୍ଟା ଟଙ୍ଗ ଟାଙ୍ଗ କରି ବଜେଇ ଦିଅ। କାହିଁ ତମେ ଭିଡ଼ିଓ ଦେଖୁଛ ମାତ୍ର ସବସ୍କ୍ରାଇବ୍ କରୁନ। ତ ଚଲୋ ମିଶିବା ଆଉ କାଲି ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ଚଲୋ, ସେଥିପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟାଟା, good night, see you, tata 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 tata.